ଯେଉଁମାନେ ବି ଆଜି ଆମ ଗହଣରେ ନାହାନ୍ତି, ସେମାନେ ବିଶେଷ କରି ଏଠି ବିଧାନସଭାର ସଦସ୍ୟ ମନ୍ତ୍ରୀ ଥିଲେ, ବିଶେଷ କରି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ସ୍ୱର୍ଗତ ଗଙ୍ଗାଧର ପ୍ରଧାନ ପୂର୍ବତନ ମନ୍ତ୍ରୀ, ସ୍ୱର୍ଗତ ଦ୍ୱିତୀକୃଷ୍ଣ ପଣ୍ଡା ପୂର୍ବତନ ସଦସ୍ୟ, ସ୍ୱର୍ଗତ ଚନ୍ଦ୍ରସେନା ନାୟକ ପୂର୍ବତନ ସଦସ୍ୟ, ସ୍ୱର୍ଗତ ପରୀକ୍ଷିତ କର୍ଣ୍ଣ ପୂର୍ବତନ ସଦସ୍ୟ, ସ୍ୱର୍ଗତ ପ୍ରସନ୍ନ କୁମାର ସାହୁ ପୂର୍ବତନ ହେଡ଼ କନଷ୍ଟେବଲ CRPF, ସ୍ୱର୍ଗତ ମନୋଜ କୁମାର ବେହେରା ପୂର୍ବତନ କନଷ୍ଟେବଲ CRPF ଏବଂ ସ୍ୱର୍ଗତ ଅଜିତ କୁମାର ସାହୁ ପୂର୍ବତନ ନାୟକ ରାଷ୍ଟ୍ରୀୟ ରାଇଫଲ। ବାଚସ୍ପତି ମହୋଦୟ, ଆଜି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ଯିଏ ଆଜି ଆମ ଗହଣରେ ନାହାନ୍ତି, ସେ ଏ ଗୃହର ସଦସ୍ୟ ବି ଥିଲେ। ସେ କେନ୍ଦ୍ରାପଡ଼ାଠାରେ ତାଙ୍କର 16/1/1937 ମସିହାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ ସେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ। ସେ ଲଗାତାର ଏ ବିଧାନସଭାକୁ 4 ଥର ନିର୍ବାଚିତ ହେଇକି ଆସିଥିଲେ, ଯଥାକ୍ରମେ 1974, 1977, 1990 ଏବଂ 2000 ମସିହାରେ ସେ ବିଧାନସଭାକୁ ନିର୍ବାଚିତ ହେଇକି ଆସିଥିଲେ। ମୁଁ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଢଙ୍ଗରେ ଆମର ସମ୍ପର୍କ ବି ଥିଲା। ସେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଆମ ପାର୍ଟିରେ ଜଏନ୍ କରିଥିଲେ, ସେ ଆମ ପାର୍ଟିରୁ ମଧ୍ୟ ମନ୍ତ୍ରୀ ହେଇଥିଲେ। ତାଙ୍କର ଚରିତ୍ର ସମସ୍ତଙ୍କୁ ଠିକ୍ ଭାବରେ ଜଣାଅଛି। ସେ ସ୍ୱତଃପ୍ରବୃତ୍ତ ଭାବରେ ସତ୍ ସତ୍ କଥା କହିବାର ତାଙ୍କର ସତ୍ସାହସ ଥିଲା ଏବଂ ସାମ୍ନାରେ ଯାହା ବି ଜବାବ ଦେବାର ତାଙ୍କର ସେ ରକମର ପାରଦର୍ଶିତା ଥିଲା। ସେ ପରିବାରର ଆଜି ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେ କଥା ଆମେ ସମସ୍ତଙ୍କୁ ଜଣା। ସେ ପରିବାର ଶୋକସନ୍ତପ୍ତ ପରିବାରକୁ ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି, ସେମାନେ ସତ୍ସାହରେ ରହିବାର ସତ୍ସାହସ ପାଆନ୍ତୁ, ଜଗନ୍ନାଥ ସେମାନଙ୍କୁ ସତ୍ସାହସ ଦିଅନ୍ତୁ। ସେହିଭଳି ସ୍ୱର୍ଗତ ଗଙ୍ଗାଧର ପ୍ରଧାନ ପୂର୍ବତନ ମନ୍ତ୍ରୀ, ଯିଏ 1/6/2029 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାରେ ରାଇଡ଼ିଆଠାରେ ଜନ୍ମଗ୍ରହଣ କରିଥିଲେ। ସେ 1957 ଏବଂ 1961, 1967, 1971 ମସିହାରେ ତଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହେଇକି ଆସିଥିଲେ। ସେ ସମବାୟ, ଜଙ୍ଗଲ, ପଶୁ ସମ୍ପଦ, ମତ୍ସ୍ୟ, ଜନଜାତି ଗ୍ରାମ୍ୟ କଲ୍ୟାଣ ମନ୍ତ୍ରୀ ହେଇଥିଲେ ଏବଂ 16/5/2019 90 ବର୍ଷରେ ତାଙ୍କର ପରଲୋକ ହେଇଥିଲା। ସେହିଭଳି ସ୍ୱର୍ଗତ ଦ୍ୱିତୀକୃଷ୍ଣ ପଣ୍ଡା 1/6/17/1923 ମସିହାରେ ଗଞ୍ଜାମ ଜିଲ୍ଲାର ଜଜପୁରଠାରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ସେ ସ୍ୱାଧୀନ ସଂଗ୍ରାମରେ ଯୋଗ ଦେବା କଥା ମଧ୍ୟ ଆମକୁ ଜଣାଅଛି। 1971 ମସିହାରେ ଭଞ୍ଜନଗର ସଂସଦ କ୍ଷେତ୍ରରୁ ସେ ଲୋକସଭାକୁ ନିର୍ବାଚିତ ହେଇକି ଯାଇଥିଲେ ଏବଂ 1990 ମସିହାରେ ଆସ୍କା ବିଧାନସଭାରୁ ନିର୍ବାଚିତ ହେଇକି ଏ ଗୃହର ସଦସ୍ୟ ହେଇଥିଲେ। ତାଙ୍କର ପରଧାମ 5/5/2019 ତାରିଖରେ 96 ବର୍ଷରେ ସେ ପରଲୋକ ହେଇଥିଲେ। ସେହିଭଳି ସ୍ୱର୍ଗତ ଚନ୍ଦ୍ରସେନା ନାୟକ ପୂର୍ବତନ ସଦସ୍ୟ 1/5/2046 ମସିହାରେ କେଉଁଝର ଜିଲ୍ଲାର ଜୁଙ୍ଗାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଦୁଇଥର ବିଧାନସଭାକୁ ସଦସ୍ୟ ଭାବରେ ନିର୍ବାଚିତ ହେଇକି ଆସିଥିଲେ। ତେଲକୋଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ 26/3/2019ରେ 73 ବର୍ଷ ବୟସରେ ତାଙ୍କର ପରଲୋକ ହେଇଥିଲା। ସେ ଆମେ ପାଖରେ ରହୁଥିଲୁ, ବ୍ୟକ୍ତିଗତ ଢଙ୍ଗରେ ତାଙ୍କର ଆମ ସାଙ୍ଗରେ ସମ୍ପର୍କ ବି ଥିଲା। ମୁଁ ତାଙ୍କ ଗାଁକୁ ମଧ୍ୟ ଘରକୁ ମଧ୍ୟ ଯିବାର ସୁଯୋଗ ମିଳିଥିଲା। ସେ ଜଣେ ସରଳ ଏବଂ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ପରଲୋକ ମଧ୍ୟ ଏକ ଅପୂରଣୀୟ କ୍ଷତି। ସେହିଭଳି ସ୍ୱର୍ଗତ ପରୀକ୍ଷିତ କର୍ଣ୍ଣ ପୂର୍ବତନ ସଦସ୍ୟ 23/1/1937 ମସିହାରେ ସୋନପୁର ଜିଲ୍ଲାର ଶଙ୍କରଠାରେ ଜନ୍ମଗ୍ରହଣ କରିଥିଲେ। ବିନକା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଥିଲେ। 1977 ମସିହାରେ ବିନକା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ 6/3/2019 ମସିହାରେ 83 ବର୍ଷ ବୟସରେ ସେ ପରଲୋକ ହୋଇଥିଲେ। ସେହିଭଳି ସ୍ୱର୍ଗତ ପ୍ରସନ୍ନ କୁମାର ସାହୁ, ପୂର୍ବତନ ହେଡ଼ କନଷ୍ଟେବଳ CRPF, Jagatsinghpur ଜିଲ୍ଲାର ଶିଖରଠାରେ ଜନ୍ମଗ୍ରହଣ କରିଥିଲେ। ହେଡ଼ କନଷ୍ଟେବଳ 61 ବାଟାଲିୟନ CRPFର 14/2/2019 ତାରିଖରେ ଜାମ୍ମୁ କାଶ୍ମୀର ରାଜ୍ୟର ପୁଲୱାମା ଜିଲ୍ଲାର ଆୱନ୍ତିପଡ଼ାଠାରେ ଉଗ୍ରପନ୍ଥୀ ଆକ୍ରମଣରେ ସେ ପ୍ରାଣବଳି ଦେଇଥିବା କଥା ଆମେ ସମସ୍ତେ ଜାଣିଛେ। ଏବଂ ଶ୍ରୀ ମନୋଜ କୁମାର ବେହେରା, ପୂର୍ବତନ କନଷ୍ଟେବଳ CRPF, Cuttack ଜିଲ୍ଲା ରତନପୁରଠାରେ ତାଙ୍କର ଜନ୍ମ ହୋଇଥିଲା। କନଷ୍ଟେବଳ 82 ବାଟାଲିୟନ CRPF, 14/2/2019 ତାରିଖରେ ଜାମ୍ମୁ କାଶ୍ମୀର ରାଜ୍ୟର ପୁଲୱାମା ଜିଲ୍ଲାର ଅବନ୍ତୀପଡ଼ାଠାରେ ଉଗ୍ରପନ୍ଥୀଙ୍କର ଆକ୍ରମଣରେ ପ୍ରାଣବଳି ଦେଇଥିଲେ। ଏବଂ ସ୍ୱର୍ଗତ ଅଜିତ କୁମାର ସାହୁ, ପୂର୍ବତନ ନାୟକ, ରାଷ୍ଟ୍ରୀୟ ରାଇଫଲ, ଢେଙ୍କାନାଳ ଜିଲ୍ଲାର ବଡ଼ସୁଆଲୋ ଠାରେ ଜନ୍ମଗ୍ରହଣ କରିଥିଲେ। ନାୟକ 12 ସେକ୍ଟର ରାଷ୍ଟ୍ରୀୟ ରାଇଫଲ, 17/6/2019 ଦିନ ତାରିଖ ଦିନ ଜାମ୍ମୁ କାଶ୍ମୀରର ରାଜ୍ୟ ପୁଲୱାମା ଜିଲ୍ଲାର ଅରିହଲ ଠାରେ IED ବିସ୍ଫୋରଣରେ ପ୍ରାଣବଳି ଦେଇଥିଲେ। ଏ ସଦସ୍ୟ ଏବଂ ଯବାନମାନେ ତାଙ୍କର ମୃତ୍ୟୁ ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ତାଙ୍କ ପରିବାର ପାଇଁ ଅପୂରଣୀୟ କ୍ଷତି। ସେଇ ସୁଖ ଦୁଃଖ ସନ୍ତପ୍ତ ପରିବାର, ଶୋକ ସନ୍ତପ୍ତ ପରିବାରକୁ ମୁଁ ଭଗବାନ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି, ସେ ପରିବାରକୁ ଚଳିବାର ବଞ୍ଚିବାର ସତ୍ସାହସ ଦିଅନ୍ତୁ ଏବଂ ଏ ଶୋକବାର୍ତ୍ତା ମାନ୍ୟବର ବାଚସ୍ପତିଙ୍କୁ ନିବେଦନ କରୁଛି, ସେ ପରିବାରର ସମସ୍ତ ସଦସ୍ୟଙ୍କୁ ଜଣାଇଦେବା।